ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। ଦିଲ୍ଲୀପ ନା ଦତ୍ତେଶ୍ୱର, ତାକୁ ନେଇ ତେଜିଲା ବିଜେପି, ବିଜେଡି, କଂଗ୍ରେସ ନେତାଙ୍କ ବୟାନବାଜି। ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ମନମୋହନଙ୍କ ଅପିଲ। ସେପଟେ ସଂତୃପ୍ତ କହିଲେ ଦୁଇଟି ଆସନରେ ଜିତିବ ବିଜେଡି, ଦିଲ୍ଲୀପଙ୍କୁ ସମର୍ଥନ ଦେବାକୁ ମନା କଲେ ଭକ୍ତ ଦାସ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 6 ତାରିଖରେ ପାରାଦୀପ ଇଫ୍କୋ ପରିସରରେ 700 କୋଟି ଟଙ୍କାର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର କରିବେ ଶୁଭ ଉଦ୍ଘାଟନ। ଆୟୋଜିତ ସଭାକୁ ସମ୍ବୋଧିତ କରିବେ ଗୃହମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ। ପୁରୀ ସମୁଦ୍ର ମଝିରେ ମୃତ୍ୟୁ ସହ ଖେଳ। ବିନା ଲାଇଫ୍ ଜ୍ୟାକେଟ୍ରେ ବେପରୁଆ ଷ୍ଟଣ୍ଟ। ସମୁଦ୍ର ମଧ୍ୟରେ ତିନୋଟି ମୋଟର ଚାଳିତ ଡଙ୍ଗାରେ ଚାଲିଛି ଜଳ କ୍ରୀଡ଼ା। ଚଳନ୍ତା ଡଙ୍ଗାର ଗଭୀର ଜଳରାଶିକୁ ଲମ୍ଫ ମଧ୍ୟ ପ୍ରଦାନ କରୁଛନ୍ତି ଯୁବକ। ବିନା ଲାଇଫ୍ ସପୋର୍ଟରେ ଏଭଳି ଜଳକ୍ରୀଡ଼ା ପାଇଁ କିଏ ଦେଲା ଅନୁମତି? ଆଜି ଶ୍ରୀମନ୍ଦିରରେ ବନକଲାଗି ନୀତି ପାଇଁ 4 ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ବନକଲାଗି ନୀତି ସରିଲେ ସ୍ୱାଭାବିକ ହେବ ସାଧାରଣ ଦର୍ଶନ। ଉଦଳା କପ୍ତିପଦା ନିକଟରେ ବ୍ୟାପକ ରୂପ ନେଲାଣି ଜଙ୍ଗଲ ନିଆଁ। ଦୀର୍ଘ ଘଣ୍ଟ ହେଲା ଜଳୁଛି କପ୍ତିପଦା ବନାଞ୍ଚଳ ବାଘମୁଣ୍ଡା ଜଙ୍ଗଲ। ସେପଟେ ନୀଳଗିରିରେ 2 ଦିନ ଧରି ଜଳୁଛି ସ୍ୱର୍ଣ୍ଣଚୂଡ଼ ପର୍ବତ ଜଙ୍ଗଲ। ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ଆଜି ଇଂଲଣ୍ଡ ଭାରତ ଟକ୍କର। ସେମିରେ କ୍ରମାଗତ ତୃତୀୟ ଥର ପାଇଁ ସାମ୍ନାସାମ୍ନି ହେବେ ଦୁଇ ଦଳ। 2022 ଓ 2024 ବିଶ୍ୱକପ୍ ସେମିଫାଇନାଲରେ ଉଭୟ ଦଳ ପରସ୍ପରକୁ ଭେଟିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।